ରଜ ତ ଆମ ଓଡ଼ିଆମାନଙ୍କର ପର୍ବ, ଆଉ ସମସ୍ତେ ବହୁତ ଖୁସି ହୁଅନ୍ତି ରଜରେ।
ଏହାପରେ ଦ୍ୱିତୀୟ ପ୍ରତିଯୋଗିତା ଆମର, ଯାହା ବଡ଼ ପିଲାମାନଙ୍କର 10 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ହେଲେ ଲକ୍ଷ୍ମୀରାଣୀ ମଙ୍ଗରାଜ, ସ୍ୱସ୍ତିକା ଦାସ, ପ୍ରଜ୍ଞା ସୁଚରିତା ଦାସ, ପୂର୍ଣ୍ଣିମା ଗୌଡ଼, ଅଭିଲିପ୍ସା ବାରିକ,
ଆଉ ରଜ ଭଳି ପର୍ବ ନାହିଁ। ଏଇ 3 ଦିନ ଖୁସିର, ମାନେ ବହୁତ ଖୁସିର ମାହୋଲ ସମସ୍ତଙ୍କ ପାଇଁ।
ଛୋଟବେଳେ ରଜ ପାଳିଥିଲେ, ଏବେ ରଜ ପାଳୁଛନ୍ତି, ତା ଭିତରେ ଫରକ କଣ?
କୃଷ୍ଣପ୍ରିୟା ବାରିକ, ଶ୍ରେୟାଂଶୀ ନାୟକ, ଆଲିସା ସାହୁ, ଶୁଭଲକ୍ଷ୍ମୀ ସାହୁ, ଅହିସା, ଶ୍ରେୟାଂଶୀ ପଣ୍ଡା।
ବହୁତ ଫରକ ଅଛି। ପିଲାଦିନେ ବହୁତ ମଜା କରୁ, ବହୁତ ଇଏ କରୁ। ତାପରେ ସବୁ ବାପା ମା ଆମକୁ କିଣିକି ଦିଅନ୍ତି। ଏବେ କ'ଣ କି ଆମେ ସବୁ ନିଜେ ନିଜେ କ'ଣ ପିନ୍ଧୁଛୁ, ଆମ ଚଏସ୍ରେ କିଣୁଛୁ।
ପ୍ରଥମେ ଆମେ ସାନ ପିଲାମାନଙ୍କର ପ୍ରତିଯୋଗିତା ରଖିବା, ତାପରେ ବଡ଼ ପିଲାମାନଙ୍କର।
କିନ୍ତୁ ପିଲାଦିନେ ବାପା ମା ସବୁ ଆଣିକି ଦିଅନ୍ତି। ତ ପିଲାଦିନେ ବାପା ମା ସବୁ ଦିଅନ୍ତି, ବାବା ମା ବି ସବୁ ଡ୍ରେସ୍, ନେଲ୍ ପାଲିସ୍ ଏସବୁ କିଣିକି ଦିଅନ୍ତି। ଏବେ ଆମ ଚଏସ୍ରେ ଆମେ କିଣୁଛୁ। କିନ୍ତୁ ଲାଇଫ୍ରେ ଆଉ ତ ପିଲାଦିନ କେବେ ଫେରିବନି, ତଥାପି ଖୁସି ଅଛୁ।
ଗାଁରେ କେବେ ରଜ ପାଳିଛନ୍ତି ଆପଣ?
ହଁ, ଗାଁରେ।
ଗାଁ ରଜ ଆଉ ଟାଉନ ରଜ ଭିତରେ ଫରକ କଣ ଅଛି? ଗାଁରେ ଯେମିତି ଗଛ ଦୋଳି ଆଉ ଏଠି ଆର୍ଟିଫିସିଆଲ ଦୋଳି।
ଗାଁରେ କିନ୍ତୁ ଗାଁରେ ପଟାଡୋଳି, ଗାଁରେ ମଟନ୍, ଗାଁରେ ସବୁ କିଛି ଭଲ। କିନ୍ତୁ ଫରକ ଅଛି, ଏଇ ଟାଉନରେ ଗାଁ ଭଳି ରଜ ନାହିଁ, କେବେ ବି ହେଇପାରିବନି।
ଗାଁ ରଜକୁ ମିସ୍ କରୁଛନ୍ତି ଆପଣ? କେତେ ମିସ୍ କରୁଛନ୍ତି?
ନିଶ୍ଚୟ ମିସ୍ କରୁଛି, ବହୁତ କରୁଛି।
ବହୁତ ମିସ୍ କରୁଛନ୍ତି। ଆଉ ଆପଣଙ୍କୁ ଆପଣଙ୍କ ହାତ ରନ୍ଧା ପିଠା ଭଲ ଲାଗେ ନା ମାଙ୍କ ହାତ ରନ୍ଧା?
ଧନ୍ୟବାଦ।
ମାଙ୍କର।
ମାଙ୍କର ହାତ ରନ୍ଧା।
ମାଙ୍କର।
ଆଜିର ରଙ୍ଗରଙ୍ଗ କାର୍ଯ୍ୟକ୍ରମକୁ
କେତେ ମିସ୍ କରୁଛନ୍ତି ତାଙ୍କୁ?
ବହୁତ ମାଙ୍କୁ ମିସ୍ କରୁଛି, ବହୁତ।
ଆପଣମାନଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ
ଆଚ୍ଛା, ଆପଣଙ୍କର ଯୋଉ ଚ୍ୟାନେଲ ତରଫରୁ ଆପଣଙ୍କ ସାଙ୍ଗମାନେ ଦେଖୁଥିବେ, ତାଙ୍କୁ କଣ କହିବେ?
ଏଇ ଯୋଉ ମଞ୍ଚ, ପ୍ରତିଷ୍ଠିତ ମଞ୍ଚ, ଓଡ଼ିଶାରେ ପୁରପଲ୍ଲୀରେ ଆଜି ହଜାର ହଜାର ମଞ୍ଚ ଚାଲିଛି, କିନ୍ତୁ ନୂଆପଲ୍ଲୀ 37 ନମ୍ବର ୱାର୍ଡର ମଞ୍ଚ ହେଉଛି ସ୍ୱତନ୍ତ୍ର, ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର।
ହଁ, ସମସ୍ତେ କ'ଣ କହିବି, ସମସ୍ତେ ତ ବହୁତ ସାଙ୍ଗମାନେ ମୋର ଗାଁକୁ ପଳେଇଛନ୍ତି, ଅବଶ୍ୟ ମୁଁ ଯାଇପାରିନି। କିନ୍ତୁ ମଜା ବହୁତ କରୁଛନ୍ତି, ଖୁସି ବି କରୁଛନ୍ତି। ଆଉ ମୁଁ ବି ତାଙ୍କୁ ଏଇ ବାର୍ତ୍ତା ଦେଉଛି ଯେ ରଜରେ ବହୁତ ଖୁସି କରନ୍ତୁ, ଏନ୍ଜୟ କରନ୍ତୁ, ବହୁତ ମଜା କରନ୍ତୁ।
ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏହାକୁ ବଳିଷ୍ଠ କରିଛି, ଯେଉଁଥିପାଇଁ ସେ ସ୍ୱତନ୍ତ୍ର।
ରଜ ପାନ ଖାଇଛନ୍ତି ନା ନା?
ଏ ମାଟି ସ୍ୱତନ୍ତ୍ର।
ନିଶ୍ଚୟ ଖାଇଛି, ବହୁତ ଖାଇଛି।
ଏଇଠି ଏସିଆର ପ୍ରତିଷ୍ଠିତ ଅନୁଷ୍ଠାନ ଅଛି,
ବହୁତ ଖାଇଛନ୍ତି। ଘରେ ପିଠା ପିଠା କରିଛନ୍ତି ନା ନାଇଁ?
ଆଜ୍ଞା।
ଘରେ ପିଠା ପିଠା କରିଛନ୍ତି ନା ନାଇଁ?
ଆଉ ଏଇଠି ଓଡ଼ିଶାର ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିମାନେ ଅଛନ୍ତି, ଆଉ ଆପଣମାନେ ତାଙ୍କ ଭାବରେ ବାନ୍ଧି ହେଇ ଆଜି ଏଇଠି ପହଞ୍ଚି ଅନୁଷ୍ଠାନକୁ ମଧ୍ୟ ପ୍ରତିଷ୍ଠିତ କରିଛନ୍ତି।
ହଁ, ବାବା ମା ତ ଗାଁରେ ଅଛନ୍ତି, ଆମେ ଏଇଠି ଏକା ରହୁଛୁ। ସେଥିପାଇଁ ବି ମୋତେ କଷ୍ଟ ଲାଗିଲା ଟିକେ। ମା ବି ବହୁତ ମିସ୍ କରିଥିଲେ ଯିବା ପାଇଁ, କିନ୍ତୁ ଆମେ ଯାଇପାରିଲୁନୁ।
ବେଳେ ଭାବୁଥିଲେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ମା ଗାଁରେ ଅଛନ୍ତି ତ, ସେଥିପାଇଁ ଟିକେ କଷ୍ଟ ଲାଗୁଛି।
ପ୍ରତ୍ୟେକ ବର୍ଷ ଏଠି ମହୋତ୍ସବ ହେଉଛି ଆଉ ଖୁସି ବି ଲାଗୁଛି, ଏତେ ଲୋକ ଦେଖିକି ଦୋଳିରେ ବି ଝୁଲୁଛୁ।
ପୋଡ ପିଠା ଖାଇଛନ୍ତି କି ନାଇଁ?
ହଁ, ପୋଡ଼ପିଠା ନିଶ୍ଚିନ୍ତ କରିଛୁ ଘରେ।
ଧନ୍ୟବାଦ। ଆଜିର ମଞ୍ଚରେ
ପାନ ଖାଇଛନ୍ତି? ରଜ ପାନ ଖାଇଛନ୍ତି ନା?
ହଁ, ରଜପାନ।
ଗୋଟିଏ ଓଡ଼ିଶୀ ନୃତ୍ୟ ଆଉ ଗୋଟିଏ ଭଜନକୁ
ଫ୍ୟାମିଲିଙ୍କ ସାଙ୍ଗରେ ଆସିଛନ୍ତି ନା ଫ୍ୟାମିଲି?
ନାଇଁ, ମୋ ସାଙ୍ଗ ସହିତ ଆସିଛି।
ଆପଣମାନଙ୍କ ପାଖରେ ଭେଟି ଦେଇ
ମୋ
ଗାଁ ରଜ ଆଉ ଭୁବନେଶ୍ୱର ରଜ ଭିତରେ କଣ ଫରକ ଅଛି?
ଶୁଭାରମ୍ଭ କରିଛୁ।
ଗାଁ ରଜ ଭୁବନେଶ୍ୱର ଭିତରେ ଏହା କି ଫରକ, ଏଠି ଆମେ ଏଠି ଏଠା ଅପେକ୍ଷା ଗାଁରେ ବହୁତ ଖୁସି ହୁଏ।
ବର୍ତ୍ତମାନ ଆମେ ଆମର କାର୍ଯ୍ୟକ୍ରମ ରଜ କୁଇନ୍ କମ୍ପିଟିସନକୁ ଆଗେଇବା।
ସବୁ ଏକାଠି ପିଠାପଣା ଆଉ ରୋଷେଇ ସବୁ ହୁଏ।
ମୁଁ ଗୋଟେ କଥା କହୁଥିଲି, ଅଧାରେ ମ୍ୟୁଜିକ ଚାଲିଗଲା।
ଆମର ଛାତ ଉପରେ ସବୁ ଆମେ ଏକାଠି ବସୁ, ବସିକିରି ଆମେ ଗୋଟେରେ ସବୁ ଖାଉ, ପୁରା 50 ଖଣ୍ଡେ ମାନେ ସମସ୍ତେ ମିଶିମୁଶା ଖାଉ।
ଆପଣମାନଙ୍କୁ ଜାଣିବା ପାଇଁ, ଯୋଉମାନେ ଟିକେ ଶୀଘ୍ର ଆସି କଣ ଟିକେ ବୁଲିକି ଘରକୁ ପଳେଇବା ବୋଲି ଭାବିକି ଯାଉଛନ୍ତି, ଗଲାକାଲି ସେମାନେ ବହୁତ ପସ୍ତେଇଥିବେ।
ଗାଁରେ ବହୁତ ଖୁସି ଲାଗେ, ଏଠା ଅପେକ୍ଷା ଗାଁରେ ଭଲ ପାଳନ କରାଯାଏ।
ରଜ ପାଇଁ ଆପଣ ସାଙ୍ଗମାନଙ୍କୁ ଆଉ ଆପଣଙ୍କ ଫ୍ୟାମିଲିକୁ କଣ କହିବେ?
ମେଲୋଡିରେ ଯୋଉ ନାଚ ହେଲା, ଯଦି
କଣ କହିଲେ?
ରଜ ପାଇଁ ଆପଣ ସାଙ୍ଗମାନଙ୍କୁ ଆଉ ଆପଣଙ୍କ ଫ୍ୟାମିଲିଙ୍କ ପାଇଁ କଣ କହିବାକୁ?
ଆପଣ ଶୁଣିବେ ବା ଦେଖିବେ, ଜାଣିବେ, ନିଜେ ମୁଣ୍ଡ ବାଡ଼େଇବେ, ମୁଁ କାହିଁକି ଶେଷ ସମୟ ପର୍ଯ୍ୟନ୍ତ ରହିଲିନି।
ହଁ, କହିବି, ବହୁତ ଖୁସି ଲାଗୁଛି ମୋତେ ଆସିକି।
ଏଠି କେହି ଆଉ ବଳକା ପଡ଼ିନଥିଲେ, ଛୋଟ ଛୁଆ, ଯୁବକ ଆଉ ବୃଦ୍ଧ ସମସ୍ତେ ଏଠି ନାଚିକି ଷ୍ଟେଜ।
ମୋର ବି ସାଙ୍ଗ ଆହୁରି ଚାରି ପାଞ୍ଚଟା ଆସିନାହାନ୍ତି। ମୋ ସାଙ୍ଗମାନଙ୍କୁ ମାନେ ମୋ ମନ ବି ଦୁଃଖ ଲାଗୁଛି, ଆସିନାହାନ୍ତି ଦୁଇ ଚାରି ଜଣ। ଆମେ ସାଥି ହେଇକି ସବୁ ଆସୁ ସବୁ।